ମହାସଂଘ ଆମ ଦାବି, ଆମ ଦାବି, ଆମ ଦାବି। ନବୀନ ହଉ କି ମୋଦି ହଉ, ଆମ ପାଇଁ ସବୁ ବେକାର, ଜୟ ଜଗନ୍ନାଥ।
ସବୁ ବେକାର, ସବୁ ବେକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବୀନ ହଉ କି ମୋଦି ସରକାର, ଡ୍ରାଇଭର ପାଇଁ ସବୁ ବେକାର, ସବୁ ବେକାର, ସବୁ ବେକାର। ନବୀନ ହଉ କି ମୋଦି ସରକାର, ଡ୍ରାଇଭର ପାଇଁ ସବୁ ବେକାର, ସବୁ ବେକାର, ସବୁ ବେକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ହେଲା ବିକାଶ ପ୍ରଧାନ, ଓଡ଼ିଶା ଡ୍ରାଇଭର ମହାସଂଘର ପୋଲସରା ଶାଖା ଉପସଭାପତି। ଆଜ୍ଞା ଦେଖନ୍ତୁ, ଆମର ଦୁଇ ଦୁଇ ଥର ନବୀନ ନିବାସ, ଆମର ମା ସମଲେଶ୍ୱରୀ ଠାରୁ ନବୀନ ନିବାସ ଗୋଟେ ଥର ଆଇଥିଲୁ ପଦଯାତ୍ରା କରି। ଆଉ ଗୋଟେ ଥର ଆମେ ପଦଯାତ୍ରା ମୁଣ୍ଡିଆ ମାରି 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 ଆମେ ନବୀନ ନିବାସ ପାଇଁ ବୋଲି ଆଇଥିଲୁ, ଗୁହାରି ପଡ଼ି ପଡ଼ି ଆଇଥିଲୁ। ସରକାର ମାନିଲେ ନାହିଁ। ଏ 10 ଦଫା ଦାବିରୁ ବୟାନ କଲେ 3 ମାସ 3 ମାସ ଖାଲି ଗଡ଼େ ଗଡ଼େ ଚାଲିଲେ। ସେଥିପାଇଁ ଆମର ରାଜ୍ୟ ସଭାପତି ଜଣେଇଲେ ଯେ କିନ୍ତୁ ଆମର ଦାବି ନ ପୂର୍ଣ୍ଣ ହେଉଛି, ଆମର ଷ୍ଟେରିଂ ଆନ୍ଦୋଳନ ପାଇଁ ହେଲେ ସବୁ ଭାଇମାନେ ଏକାଠି କରିକିନା ଆମ ପୋଲସରା ବ୍ଲକର, ସେଥିପାଇଁ ହେଲେ ଆମର ଷ୍ଟେରିଂ ଆନ୍ଦୋଳନ କରାଯାଇଛି। ଆଜ୍ଞା, ଦାବି ପୂର୍ଣ୍ଣ ହେବ ବୋଲି ଆମର ଆଶା ଭରସା ଅଛି। ସରକାର ତ ହେଲେ ପ୍ରତିଶ୍ରୁତି ଦେଇଥିଲେ ଦେବି ଦେବି ବୋଲି, କାହିଁକି ନ ଦେବା ଯୋଗୁଁ ସେଥିପାଇଁ ଆମର ଆଜ୍ଞା ବସୁଛୁ।
ମୋ ନାଁ ହେଉଛି ନାରାୟଣ ଗୌଡ଼, ଓଡ଼ିଶା ଡ୍ରାଇଭର ମହାସଂଘ ପୋଲସରା ଶାଖାର କାର୍ଯ୍ୟରତ ସଭାପତି। ଅଖ ଚକ ବନ୍ଦ କରିବାର ଉଦ୍ଦେଶ୍ୟ ହେଉଛି, ଆମର 10 ଦଫା ଆମ ଦାବି ରଖିଛୁ। ସେଥିମଧ୍ୟରୁ ହେଉଛି ଇନ୍ସୁରାନ୍ସ, ପେନ୍ସନ୍, 55 ବର୍ଷରେ ପେନ୍ସନ୍ ଆବଶ୍ୟକ ଅଛି। ଏହି ପ୍ରକାର 10 ଦଫା ଦାବି ରହିଛି ଏବଂ ଉଚ୍ଚଶିକ୍ଷିତା ପାଇଁ ଆମର ପିଲାଙ୍କ ପାଇଁ ଆମର କମ୍ ଦରମା, ସେଥିମଧ୍ୟରୁ ଆମେ ଉଚ୍ଚଶିକ୍ଷିତ ଆମ ପିଲାଙ୍କୁ ଚାହିଁଲେ କରିପାରୁନୁ। ସେଥିପାଇଁ ଆମେ ଉଚ୍ଚଶିକ୍ଷିତ ପିଲାଙ୍କୁ କରିବା ପାଇଁ ଆମେ ଦାବି ରଖିଛୁ। ଏହି ପ୍ରକାର ଆମେ 10 ଦଫା ଦାବି ରଖିଛୁ। ଆମେ ତ ଆଶା ରଖିଛୁ ସବୁ ଦାବି ଆମର 10 ଦଫା ଯାକ ଦାବି ଆମର ପୂରଣ ହେବ। ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହୋଇନାହିଁ, ସେଇ ପର୍ଯ୍ୟନ୍ତ ଆମେ ଧର୍ମଘଟରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ସାର୍, ମୋର ନାଁ ରାଜେନ୍ଦ୍ର ମହାନ୍ତି। ମୁଁ ପୋଲସରା ବ୍ଲକର ଜଣେ ସାଧାରଣ ସଦସ୍ୟ। ସାର୍ ଦେଖନ୍ତୁ, ଷ୍ଟ୍ରାଇକ୍ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ 2 ବର୍ଷ 2.5 ବର୍ଷ ହେଲା ଡ୍ରାଇଭର ସମାଜ ସରକାରଙ୍କୁ ଅବଗତି କରାଉଛନ୍ତି ଆମର ଦାବି ପୂରଣ ପାଇଁ। ଆମର ଦାବି ସେମିତି ବିଶେଷ ବଡ଼ ଧରଣର ନାହିଁ। 2 ବର୍ଷ 2.5 ବର୍ଷ ହେଲା ଆମର ଦାବି ଡାକି ଡାକି ଆମେ ଆସୁଛୁ। କୌଣସି ପ୍ରକାର ଅବଗତ ମାନେ କିଛି ଡିକ୍ଲେୟାର କଲେନି। ହେଲେ 3 ମାସ ପରେ ଦେବୁ ଡିକ୍ଲେୟାର, 2 ମାସ ପରେ ଦେବୁ, ଆମକୁ ଡ୍ରାଇଭର ସମାଜକୁ ଭଣ୍ଡେଇ ଚାଲିଲେ। ତେଣୁକରି ଆମେ ଶେଷରେ ବାଧ୍ୟ ହୋଇ ଷ୍ଟେରିଂ ଛାଡ଼ି ରାଜରାସ୍ତାକୁ ଓହ୍ଲେଇଛୁ। ତେଣୁକରି ଆମେ ମାନୁଛୁ, ପବ୍ଲିକ ବା ଜନସାଧାରଣ ସମସ୍ତଙ୍କୁ ଅସୁବିଧା ହେବ। ତେଣୁକରି ଆମେ ଜନତା ଜନାର୍ଦ୍ଦନକୁ ହାତ ଯୋଡ଼ିକି ନିବେଦନ କରୁଛୁ, ଆମକୁ ସପୋର୍ଟ କରନ୍ତୁ। ଆମର ବିଶେଷ କିଛି ଦାବି ନୁହେଁ, ଯେଉଁଟାକି କମନ୍ ଦାବି, ସରକାର ଚାହିଁଲେ ନିହାତି ମାନି ନେବେ। ଯଥେଷ୍ଟ ଆମର ରାଜ୍ୟ ସରକାରଙ୍କ ଉପରେ ଆମର ଭରସା ଅଛି, ଅତି ଶୀଘ୍ର ଆମ ଦାବିକି ପୂରଣ କରିବେ। ପରିବହନ ମନ୍ତ୍ରୀ ଟୁକୁନି ମ୍ୟାଡ଼ାମକୁ ଆମର ବିଗତ ଦିନରେ ଅବଗତ କରାଇଥିଲୁ। ଆମେ ରିକ୍ୱେଷ୍ଟ କରୁଛୁ, ଆପଣଙ୍କ ମାଧ୍ୟମରେ ଆମ ଦାବି ପୂରଣ କରନ୍ତୁ। ଜୟ ଜଗନ୍ନାଥ।